ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁମନ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ସାହୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜେଜି ଏଠି ରେଡ଼ି ହେଇସାରିଲାଣି ନାନୀଙ୍କ ସହ ଯିବା ପାଇଁ।
କରୁଙ୍କୁ।
ହଁ, ଯିବା।
ତୁ ବାହାରି ସାରିଲୁଣି?
ହଁ।
ତ ବେଡ଼ିଂ ପତ୍ର ବାଗେଇ ସାରିଲୁଣି ନା?
ହଁ।
ଲଗେଜ ପ୍ୟାକ୍ କରିସାରିଲୁଣି ତୋର?
ହଁ।
ଏଇଥି ନାନୀଙ୍କର କଦଳୀ ମଞ୍ଜା, ଭଣ୍ଡା, କଦଳୀ, ଅମୃତଭଣ୍ଡା ଏଗୁଡ଼ା ସବୁ ପ୍ୟାକିଂ ହେଇଯାଇଛି। ଏଇଥିରେ ତାଙ୍କର ବଡ଼ି ଆଉ କ'ଣ ମୁଁ ଜାଣିନି, ଏଗୁଡ଼ା ସବୁ ପ୍ୟାକିଂ ହେଇସାରିଛି। ଆହୁରି ବି କଦଳୀ ଆମ ଘରେ ଅଛି। ମୋ ପାଇଁ ପରଟା ହେଇଛି, ଯେହେତୁ ଆଜି ସୋମବାର, ମୋ ପାଇଁ ପରଟା ଆଉ ଏଇ ଘୁଗୁନି। ତ ପାଇଁ ଏଇଟା କ'ଣ କେଉଁଝର ବଡ଼ି ବୋଧେ, ବଢ଼ିଆ ବଢ଼ିଆ। ଏଠି ଶାଗ ଭଜା, ଡାଲି। କ'ଣ ସେପଟେ କହୁଛନ୍ତି କଦଳୀ ଗୋଟା ଭଜା ହେଉଛି ବୋଲି। ମୋତେ ଜୋର ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି। ଆଜି ଉପାସ ଥିଲା, ସୋମବାର ଉପାସ। ନାନୀ ବର୍ତ୍ତମାନ ତାଙ୍କ ଲଗେଜ୍ ପ୍ୟାକିଂ କରିସାରିଲାଣି। ଏଇଟା ତାଙ୍କ ଶାଢ଼ୀ, ସେ ଏଇଟା ପିନ୍ଧିକି ଯିବେ। ଆଉ ଏଠି କ'ଣ ବାକି ରହିଛି, କ'ଣ ଡ୍ରେସ୍ ଫ୍ରେସ୍ ସବୁ ନେଇକି ଯିବେ।
କିଛି ସମୟ ପରେ ନିହାତି ଭାବରେ ଆମେ କହିପାରିବା।
11 ତାରିଖ ଯାଏଁ ବାତ୍ୟା।
ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ 9 ତାରିଖରେ ଅବପାତରେ ପରିଣତ ହେବ ବୋଲି ଯାହା ସୂଚନା ରହୁଛି। ପରବର୍ତ୍ତୀ ସମୟରେ 10 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ ସାମୁଦ୍ରିକ ଝଡ଼ ମୋଖା।
ଗୋଟେ ବାତ୍ୟା ଦେଖିକି ଯିବ ତମେ। ବାତ୍ୟା କଥା କ'ଣ କୁହ?
ମହାବାତ୍ୟା ହେଉଛି ଅକ୍ଟୋବର 1999 ମସିହାରେ ହୋଇଥିଲା। ମୁଁ ସେତେବେଳେ ସ୍କୁଲକୁ ଯାଉଥାଏ, ଶିଶୁ ମନ୍ଦିର ଯାଉଥାଏ। ଦିନ 10ଟା ବେଳେ ପହଞ୍ଚିଲି।
ହଁ, ବାତ୍ୟାର ଅନୁଭୂତି, 99 ମସିହା ବାତ୍ୟାର ଅନୁଭୂତି।
10ଟା ବେଳେ ପହଞ୍ଚିଲି। ସେତେବେଳେ ପ୍ରଧାନ ଗୁରୁଜୀ କହିଲେ ଯେ ବାତ୍ୟା ଆସୁଛି, ସମସ୍ତେ ଶିକ୍ଷକ ବିଦ୍ୟାଳୟରେ ନ ରହି ଗେଟ୍ ପାଖକୁ ପଳାନ୍ତୁ, କୌଣସି ଛୁଆଙ୍କୁ ଓହ୍ଲେଇ ଦେବେ ନାହିଁ, ରିକ୍ସାରୁ, ବସରୁ, କାରରୁ ଓହ୍ଲେଇ ଦେବେ ନାହିଁ, ତାକୁ ସିଧା ମନା କରିଦେବେ। ମାତ୍ର 10ଟା ବେଳେ ଘୋଷଣା ହେଇଛି, ଅପରାହ୍ନ 1ଟା ବେଳେ ବାତ୍ୟା ଆରମ୍ଭ ହେଇଗଲା। ଅପରାହ୍ନ 1ଟା ବେଳେ ସୁଲୁସୁଲିଆ ପବନ ଦେଲା। 3ଟା 4ଟା ପର୍ଯ୍ୟନ୍ତ ଲୋକ ବାହାରେ ସେଇ ପବନରେ ବୁଲିଲେ, ମଜା ନେଲେ। 4ଟା ପରେ ଯେତେବେଳେ ପ୍ରବଳ ବର୍ଷା ସହ ପବନ ମାଡ଼ି ଆସିଲା, ଲୋକମାନେ ସମସ୍ତେ ଘରେ ରହିଲେ ଏବଂ ଯାହା କୁହନ୍ତି ମାଳିକା ଗୋଚର 7 ଦିନ 7 ରାତି ଅନ୍ଧାର ହବ, ସେତେବେଳେ କିନ୍ତୁ ପ୍ରକୃତରେ 3 ଦିନ 3 ରାତି ପ୍ରବଳ ବର୍ଷା ହେଇଥିଲା ଏବଂ ସେ ବର୍ଷା ଲାଗି ରହିଲା ଯେ ଘରୁ ବାହାର କରିଦେଲା ନାହିଁ।
ଆମ ଏଠି କେମିତି ଥିଲା?
ୟାପରେ ଆମ ଏଠି ପ୍ରବଳ ବର୍ଷା ହେଇଥିଲା। ଏହାପରେ ବନ୍ୟା ଆସିଗଲା। ବନ୍ୟା ଆସିଲା ପରେ ସେଠି ଆମର ପାଣି, ଚାରି ପ୍ରକାର ପାଣି ଦେଖାଗଲା। ଗୋଟେ ହେଲା ବୈତରଣୀ, ଆମର ନଦୀ ବନ୍ଧ ଭାଙ୍ଗିଗଲା, ସାଳନ୍ଦୀ ନଦୀର ଗେଟ୍ ଖୋଲିଦେଲେ, ଆକାଶରୁ ବର୍ଷା, ପ୍ରବଳ ବର୍ଷା ହେଉଥାଏ ଏବଂ ସମୁଦ୍ରରୁ ଜୁଆର ଉଠୁଥାଏ। ଏଇ ଚାରି ପ୍ରକାର ପାଣିରେ ଲୋକ
ତା କେନ୍ଦ୍ର କୋଉଠି ଥିଲା ସେତେବେଳେ? କେନ୍ଦ୍ର?
ତାର ବଙ୍ଗୋପସାଗର କେନ୍ଦ୍ରଭୂତ ହେଇଥିଲା।
ମାନେ ସେ ବାହାରିଲା?
ଏରସମା ବ୍ଲକରେ ହେଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ତାର କେନ୍ଦ୍ରସ୍ଥଳ ପାସ୍ କଲା। ସେଠି ପ୍ରବଳ ମାନେ କ୍ଷତି କରିଛି। ଆମ ଅଞ୍ଚଳରେ ମଧ୍ୟ ପ୍ରବଳ ମାନେ କ୍ଷତି କରିଛି, ଘର ଦ୍ୱାର ଭାଙ୍ଗିଛି, ଗଛଲତା ଭାଙ୍ଗିଛି। କିନ୍ତୁ ସରକାର ସେତେବେଳେ ସଚେତନ ନଥିଲେ ଯେ ଏବେ ବହୁତ ସଚେତନ ହେଲେଣି। ତେଣୁ ବାତ୍ୟାର ଖବର 15 ଦିନ ଆଗରୁ ବି ଜଣାଇ ଦିଆହେଉଛି। ମାତ୍ର ସରକାର ମାତ୍ର 2 ଘଣ୍ଟା ପୂର୍ବରୁ ସେତେବେଳେ ଜଣାଇଥିଲା।
ସେତେବେଳେ ତୁମେ କ'ଣ କଲ?
ସେଇ ସମୟରେ ବାତ୍ୟାର ଘରକୁ ଫେରି ମୁଁ ଦୋକାନରୁ ସଉଦା ଆଣିବା ପାଇଁ ଗଲି। କିନ୍ତୁ ସଉଦା ଦୋକାନରେ ପହଞ୍ଚିଲା ବେଳକୁ ଲୋକଙ୍କର ଲମ୍ବା ଧାଡ଼ି ଲାଗିଛି। ଯାହା କି କିଛି ସଉଦା ଆଣିଲା ପରେ, ଚାଉଳ, ଡାଲି, ଅନ୍ୟାନ୍ୟ ଜିନିଷ ଆଣିଲା ପରେ ମୁଁ 2 ଘଣ୍ଟା ପରେ ପୁଣି ପୁନର୍ବାର ଗଲି ଯେ ଦେଖିଲି ଯଦି ଆଉ କିଛି ଦିନ ବାତ୍ୟା ବଢ଼ିଯାଏ କି ବନ୍ୟା ରହିଯାଏ, ହଇରାଣ ହେଇଯିବ। ଗଲାବେଳକୁ ଦେଖିଲା ବେଳକୁ ଦୋକାନ ଫାଙ୍କା। ସେଠି ଚାଉଳ ନାହିଁ, ଡାଲି ନାହିଁ, ମଟର ନାହିଁ, ସୋରିଷ ନାହିଁ, କେବଳ ପଡ଼ିଛି କ'ଣ? ଲୁଣ ପଡ଼ିଛି, ପେଷ୍ଟ ପଡ଼ିଛି, ତେଲ, ସାବୁନ ଇତ୍ୟାଦି ଜିନିଷ ଅଛି। ମାନେ ଖାଦ୍ୟ ଜିନିଷ ଆଦୌ ନାହିଁ। ଏ ହେଉଛି ମୋର ପ୍ରକୃତ ବାତ୍ୟାର ଅନୁଭୂତି।
ବାତ୍ୟାର ଅନୁଭୂତି। ବାତ୍ୟାର ଅନୁଭୂତି କ'ଣ କହ?
ବଢ଼ିଲା ଆଇଲା।
ହାତରେ ଗାଈ ନେଇଗଲା।
ଆସିକି ଆମ ଘରେ ପଶିଗଲା। ପଶି ଯାଇକି ସବୁ ହାଣ୍ଡି ଭାସିଗଲା, ଯାଇ ମାଡ଼ ଦାଣ୍ଡ ହେଲା। ତାକୁ ଘିନି ଗାଇଲେ ଆଉ ଦେଖିଲା ଆଉ ପୁଣି ମୋ ଗାଈକି ନେଇକି ପଳେଇଲେ ହଲରା ବୁଢ଼ାକି। ମୁଁ ଗାଈ ନେଇକି ପଳେଇଲେ, ମୁଁ କାନ୍ଦି କାନ୍ଦିକା ଗଲି। ମାନେ ମୋ ବା ମୋ ଗାଈକି କୁଆଡ଼େ ନେଇଗଲାଣି, ମୋ ଗାଈ ଛୁଆ ଦେବ, ମୁଁ ଏଠି ରହିବି ନା? ମୋତେ ଏତେ ଏତେ ଜଳ ହେଲା। ସେ ନେଇକି ବୋଳ ଗଛ ମୂଳେ ଠିଆ କରେଇଛନ୍ତି। ଠିଆ କରିଦେଇକି ଯାଇଛନ୍ତି କୁଆଡ଼େ ଦେଖିତେ, ଜାଗା ଦେଖିତେ ଯାଇଛନ୍ତି। ସେ ଜାଗା ଦେଖି ଆସିଲା ବେଳକୁ ଆଉ ସେ ଠିଆ, ଗାଈ କହିବି ଠିଆ ହୁଅ, ସେ ଜାଗା କରିକି ଆସୁ। ସେ ଠିଆ ହେଇକି ରହିଲେ। ମୁଁ ମୋର ତାକୁ ଦେହ ଦେ, ମୁଁ କହିନି ଠିଆ ହୁଅ, ସେ ଠିଆ ହେଇକି ରହିଲେ। ସେ ଠିଆ ହେଇକି ରହିଲେ। ସେ ଜାଗା କରି ଦେଖିକି ଆଇଲେ, ଗାଈକି ବାନ୍ଧିଲେ। ଆଉ ମୁଁ ରାତି ମାନେ ତ ଶୋଇନେଇ, ଯୋଉ ହାରିକିନି ଜାଳି ରହିଛି, ମୁଁ ଛକ ଛକ ହଉଛି। ମୁଁ ଉଠିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି, ଉଠିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ବୋଧେ ସେତେବେଳକୁ ପ୍ରେସର ବାହାରିଲାଣି। ମୁଁ ଜାଣିପାରୁନି। ସେ ଖାଲି ମୁଣ୍ଡ କଣ ହେଇଯାଉଛି, ମୁଁ ଯିବି କ'ଣ? ଦେଖିଲା ବେଳକୁ ସେ ତାର ଠାକୁରଙ୍କୁ ଡାକି ଡାକି ଗୋଟେ ଛୁଆ ଦବ। ସେ ଦେଖିଲା ବେଳକୁ ଛୁଆ ଦେଇ ସାରିଲାଣି ଗୋଟେ ନାରାୟଣ। ମୁଁ ନା ନାରାୟଣ ଅଣ୍ଡିଆ ବାଛୁରୀ ନାରାୟଣ ତାକୁ ଛୁଆ ଦେଲା। ଆଉ ମୁଁ ତାକୁ ଠାକୁର ଡାକି ଦେଖିଲା ବେଳକୁ ଲୋ କାଇଁ ଲୋ, ଛଣ ଚାହିଁ ଛଣ ପଡୁଛି, ଗୋବର ନାହିଁ, ମୁତ ନାହିଁ, ସେ ଶୁକୁରା ଶୁଉଛୁ। ସେ ଛୁଆ ଦେଇଛି କୁଆଇ ଲୋ, ସେ ଛୁଆଟା ଶୁଉଛୁ, ଶୁକୁରା ଇଏ ଟିକେ ଦୌଡ଼ୁଛି। ସେ ତାର ଦୌଡ଼ୁଛି, ତାକୁ ଚାଟିକି ସଫା କରିଦେଇକି ଇଏ କରିଦେଇକି ମୁଁ ଦେଖିଲା ଆଉ ଖୁସି ହେଲି। ମୁଁ କହିଲି ଇଏ କ'ଣ?
ତୋର ତ ଗାଈ ଅନୁଭୂତି।
ଇଏ କ'ଣ ଜନ୍ମ ହେଇକି କ'ଣ ଦୌଡ଼ିଲାଣି? କାହିଁ କିଛି ଖାଉନି, ଗୁହାଳରେ କିଛି ଖାଉନି ସେଠି, ଆଉ କୋଉଠି ଜନ୍ମ ହେଲା?
ଆଉ ଘର ଭିତରେ ପାଣି ପଡି ଯାଇଥିଲା ନା?
ଆମ ଘରେ ଜଳ ପଡ଼ି ଯାଇଥିଲା। ସେ ଆସିଲା ବେଳକୁ ପୁଣି ତା ଦିନକୁ ଇଏ ଗଲା ବେଳକୁ ଜଳ ସବୁ ପଳେଇଲାନି, ଆଉ ଖାଲି ମୁଣ୍ଡା ଛକ ଛକ ହେଇକି ଶଙ୍ଖାର ଥିଲା ବୀଣା ସବୁ କାଟିକି ସବୁ ନା କାଢ଼ିକି ବିଛେଇ ଦେଲେ। ବିଛେଇ ଦେଇକି ଗାଈ ସବୁ ନେଇକି ବାନ୍ଧିଲେ।
ଘରେ କଣ ହେଇଥିଲା କହ?
ହଉ, ଘରେ କଣ ହେଇଥିଲା? ଭାଙ୍ଗି ଯାଇଥିଲା ନା ତମ ଘର?
ଆଉ ଅମ୍ବିକା ହାର ଗାଈ ଫିଟେଇଲା ବେଳକୁ ସେ ଜମା
ତାର ଖାଲି ଗାଈ କଥା।
ଇଏ ଗଲେନି।
ହେଲେ ଘର ପାଣି ପଶିଥିଲା ନା?
ଆଉ ଘରେ ବା ସୁଅ ପଡ଼ିକି ପଳେଇଲା ଲୋ, ହାଣ୍ଡି କୁଣ୍ଡେଇ ଭାସିଗଲା। ଘରେ ବା କାନ୍ଥ ବାଡ଼ ପଡ଼ିଗଲା।
କାନ୍ଥ ବାଡ଼।
ଆମର କାନ୍ଥ ଭାଙ୍ଗି ଯାଇଥିଲା, ଘର ଭିତରେ ପାଣି ଚାଲୁଥିଲା, ଆଣ୍ଠିଏ ପାଣି ଚାଲୁଥିଲା, ଖଟ ଭାସୁଥିଲା, କିନ୍ତୁ ଚାଳ ଘର ଆମର ଚାଳଟା ପଡିନଥିଲା ତଳେ।
ସୁଅ ପଡ଼ିଗଲା।
ଚାଳ ପଡିଥିଲା, ଘରର କୌଣସି ଜିନିଷ ରହିନଥାନ୍ତା।
ସୁଅ ପଡ଼ିଗଲା।
ଆଉ ଗୋଟିଏ ଦିତାଲା ଘରେ ଆମେ 9ଟି ପରିବାର ଲୋକ ରହିଥିଲୁ। ପାଖରେ ଦିତାଲା ଘର, ଦିତାଲାରେ ଆମେ 9ଟି ପରିବାର ରହିଥିଲୁ। ତଳ ତାଲାରେ ଆଣ୍ଠିଏ ପାଣି,
ଭାଷଣ ଦେଲା ଭଳିଆ କହୁଛନ୍ତି।
ତଳ ତାଲାରେ ଆଣ୍ଠିଏ ପାଣି।
ସଞ୍ଜରୁ ଭାଇ।
ପିଇସା ସଞ୍ଜ ବେଳକୁ ଆସେ।
ପଚାର ତାହେଲେ କିଛି କରିବ।
କଣ କରୁଛୁ ଖାଇବାକୁ? ଖାଇବାକୁ କଣ କରୁଛୁ?
ଡାଲି ଭଜା, ଶାଗ ଭଜା, ବଡ଼ି ଭଜା।
ସେ କହୁଛି ମଟନ ଫଟନ ଖାଇବ।
ଆଉ ଗୋଟା ଭଜା।
ଆଜି ସୋମବାର, ଆଉ ଖାଇବ କଣ?
ସୋମବାର ଏସବୁ ତରକାରୀ ନାହିଁ।
ପନିର ମସରୁମ କର, ଜ୍ୱାଇଁ ଆସିବ।
ସେ କରେ ନାହିଁ ଆଜି ହେଇନି।
ସେଇ ତ ଆଜି ହବ ବୋଲି ସେଥିପାଇଁ କରାହେଇନି, ଆସିବ ବୋଲି ସେଥିପାଇଁ କରାହେଇନି। କାଇଁ କହିଲୁନି ବରାଦ କରିକି?
ହଁ, ସେ କେତେବେଳେ ଆସିବେ କଣ କରିବେ?
ତୁ ପା କହୁଛୁ ଆସିବେ ଟିକେ, ଆସିବେ କହୁଛୁ, କେତେବେଳେ ଆସିବେ କହ।
ମୋଖା ମୋଖା ବାତ୍ୟା ଆସୁଛି।
ବିମାନ ଖସି ପଡ଼ିଲା, ମରିଗଲେ।
ମୁଁ ସେଇଥିପାଇଁ ମାଗିକି ଲୋ ଫିଞ୍ଚା କରିଦେଲି। ସେ କୁଣ୍ଡେଇ ମୁଣ୍ଡେଇ ହଉଛି ଭଲ କୀର୍ତ୍ତନ ଫୀର୍ତ୍ତନ କରି।
ସେଇଟାକୁ କଳା ଦେ, ରୂପା ଦେଖାନି, ଖଟା ପକେଇକି ଧୋଇଦେବି।
ନା।
ଚେନ୍ଟା ଦେଖାନି, ଚେନ୍।
ତ ରୂପା ଚେନ୍ଟା ଟିକେ ଦେଖା, ତ ରୂପା ଚେନ୍ଟା ଦେଖା।
କଣ ଦେଖିବି?
ତ ରୂପା ଚେନ୍।
ଲୁଗା ଦେବିନି, ଏଟା ଲୁଗା ଦେବିନି।
ଇଲେ ତ ରୂପା ଚେନ୍, ଯୋଉ ଚେନ୍ ପକେଇଛୁ।
ଚେନ୍।
ରୂପାର, ହଁ, ଏ।
ଏ ପକେଇବି ଉପରେ।
ହଁ।
ଉପରେ ପକେଇବି।
ଦେଖା ଟିକେ, ନାନୀଙ୍କୁ ଦେଖା।
ମୁଁ କେତେ ଫଟୋ ଉଠେଇବି?
କଣ ସେ ବୁଝିଲା? ତାର ଭିଡିଓ କରୁଛି, ଫଟୋ ନେ। ହଁ, ହେଇଛି। ହଁ, ହେଲା।
ଟେକି ଟେକି ଶୋଇନି, ପେଟେଇକି ଶୋଇନି। ସେ 10 ଥର ରଗୁଡ଼ି ମଗୁଡ଼ି ହବ। ସେଟା ଚେତା ପାଇଯିବନି ନା ସେଟା।
ଆଉ ସେଠି ତାସ କାହା ସାଙ୍ଗେ ଖେଳିବୁ? ହଁ, ତାସ କାହା ସାଙ୍ଗରେ ଖେଳିବୁ?
ନା।
ତାସ।
ତାସ କିଏ ଖେଳିବ?
ତୁ।
ଖେଳିବ ନା।
ତୁ କାହା ସାଙ୍ଗରେ ଖେଳିବୁ ଯାଇକି?
କାହା ସାଙ୍ଗରେ ଖେଳିମି ଏଠି? ତମ ତ କେହି ନାହାନ୍ତି। ତାସ ଖେଳାଯିବ ହୁଅନ୍ତା, ମୁଁ ରହିଯାଏ।
ତ ଜୋଇଁ ସବୁ ପଚାରିବୁ।
ଆଉ ମୋଠି ଭଲ ଲାଗୁଥିଲା ତାସ ଖେଳତେ, ତିନି ଟାଇମ୍ ଖେଳିବି। ଆଉ ତ ତା ରବି ମାଣି ଆଉ ଗୋଖା, ମୁଁ ଆଉ ସୁକୁଟା ଭାଜା, ଚାରିଜଣ ଖେଳିବୁ। ଡରା ବନ୍ଧା ସେ କମଳା ଯାଇ ଖେଳିବ, ଦୁଖିଆ ତା ବୋଉ, ଆଉ ସେଇ ନଖି ଭାଇ ବୋଉ, ସିଏ ଯାଇ ଖେଳିବ।
ମୁଁ ଖେଳିବି ୟା କହି ବସିଯିବେ। ସେ ପଦନ, ସେ ମଦନ ପୁଅ ଯାଇ କହିବ, ନାନୀ, ମୁଁ ତା ସେଠି ବାଜି ଖେଳିବି। ସିଏ ଯାଇ ବସିଯିବ। ଏଇ ରକମ ସବୁ ବସିଯିବେ, ରଖେଇଦେବେନି।
କ'ଣ?
ହବନି କ'ଣ କେମିତି ଯାଇଛନ୍ତି ପୁଣି? ତାକୁ ଦ୍ୱାର, ମଙ୍ଗଳା ମାକୁ ଦ୍ୱାର।
ବଡ଼ ନ ପାଇବ।